ଡିଜେ ସାଉଣ୍ଡ ଯୋଗୁଁ ଗଲା ଜୀବନ, ନ୍ୟାୟ ପାଇଁ ରାସ୍ତାରୋକ। ବାଜୁଥିଲା ଡିଜେ, ବାହାରେ ବରଯାତ୍ରୀ ଯାଉଥିଲେ। ଡିଜେ ସାଉଣ୍ଡରେ ରାସ୍ତାରେ ଯାଉଥିଲେ ଜନୈକ ବ୍ୟକ୍ତି ହଠାତ୍ ଟଳି ପଡ଼ିଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ତିଗିରିଆ ନୂଆପାଟଣା ଅଞ୍ଚଳରେ। ରାସ୍ତାରେ ବରଯାତ୍ରୀ ପ୍ରସେସନରେ ଡିଜେ ଯାଉଥିବା ବେଳେ ଅତ୍ୟଧିକ ସାଉଣ୍ଡ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ସେହି ଗ୍ରାମର ଲକ୍ଷ୍ମୀଧର ଚନ୍ଦ। କୌଣସି କାମରେ ମାର୍କେଟ ଯିବା ସମୟରେ ସେ ବାଟ ଦେଇ ବରଯାତ୍ରୀ ପ୍ରସେସନ ଯାଉଥିଲା। ହଠାତ୍ ଡିଜେର ଅତ୍ୟଧିକ ସାଉଣ୍ଡ ଯୋଗୁଁ ଲକ୍ଷ୍ମୀଧର ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ କଟକର ନରସିଂହପୁର ମୁଖ୍ୟ ରାସ୍ତା ଉକ୍ତ ଡିଜେ ବିରୁଦ୍ଧରେ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି। ଦେଖିବାକୁ ବାକି ରହିଲା, ଏମିତି ଡିଜେ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେବେଳେ ଉତ୍ତ୍ୟକ୍ତ ଲୋକକୁ ପୋଲିସ ପକ୍ଷରୁ ବୁଝାସୁଝା ରହିଛି ଜାରି। କ୍ଷତିପୂରଣ ସହାୟତା ପାଇଁ ଦାବି ଜୋର ଧରିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।